ମୋତେ ଏମିତି କାହିଁକି ଲାଗୁଛି? ଆଗରୁ ତ ମୋତେ ଅସ୍ଥିର ଲାଗୁଥିଲା, ଏବେ ଲାଗୁଛି ଯେମିତି ବିଷ୍ଣୁ ଏଇଠି କୋଉଠି ଅଛନ୍ତି। ଏଇଟା ଆଉ କିଛି ସଂକେତ ନୁହଁ ତ? ମୁଁ ଏଠୁ ଆଉ ଆଗକୁ ନ ଯାଇ ଏଇଠି ରହିଯିବା ଉଚିତ, ଆଉ ଏଇଠି ରହି ବିଷ୍ଣୁଙ୍କୁ ଖୋଜିବା ଉଚିତ। ବିଷ୍ଣୁ ଆଉ ଏଇଠି କୋଉଠି ନାହାନ୍ତି ତ?
ଆରେ ଜଲ୍ଦି ଜଲ୍ଦି ଚେକ୍ କର, ଦେଖ କାର କ'ଣ ହେଲା। କି ଆମକୁ ଦେଖିବା ଆଗରୁ ଆମକୁ ଆମ କାମ ସାରିବାକୁ ହବ। ଚେକ୍ କର ଶୀଘ୍ର।
ମତେ ଲାଗୁଛି ଇଞ୍ଜିନରେ କିଛି ତାର ଛିଣ୍ଡିଥିବ, ନହେଲେ କିଛି ଲୁଜ୍ ହେଇଯାଇଥିବ ତାର।
ରହ ଦେଖୁଛି।
ବଡ଼ ମେକାନିକଟା ତ, ଆଉ ସବୁ ଏକା ତାଡ଼ିକି ଓଲଟେଇ ଦବ ଆଉ।
ଏ ସେ ଫାଲତୁ କଥାବାର୍ତ୍ତା କହନା କହୁଛି। ମତେ ଲାଗୁଛି ତାର ଫାର କିଛି ଲୁଜ୍ ହେଇନଥିବ, ଇଞ୍ଜିନ୍ ପାଖରେ କିଛି ପ୍ରୋବ୍ଲେମ୍ ଥିବ।
ତତେ ଇଞ୍ଜିନ ବିଷୟରେ କିଛି ଜଣା ଅଛି ନା ସେମିତି ଖାଲି ଦେଖୁଛୁ?
କାର୍ ଇଞ୍ଜିନ୍ ବିଷୟରେ ତୋର କିଛି ଆଇଡ଼ିଆ ଅଛି? ରହ।
ତୁ ମତେ ମାଇଲୁ, ଦେଖିବୁ କଣ କରିବି।
ତୁ ମତେ କଣ?
କହ ମତେ।
କଣ? ରହ ତୁ ରହ।
ଆବେ ଧର ବେ। ଆରେ ରହ ରେ, ଛାଡ଼ ଦେ। ଏ କଣ କରୁଛୁ ବେ? ଆବେ ଛାଡ଼ ଦେ। ଆବେ କଣ କରୁଛୁ? ଆବେ ଛାଡ଼, ଆବେ ଛାଡ଼ ଦେ, ଛାଡ଼ ଦେ। କଣ ହଉଛି ଇଏ? କଣ ହଉଛି ବେ? କଣ ହଉଛି ଏଠି? ଝଗଡ଼ା ନ କରି କାର୍ ଶୀଘ୍ର ଠିକ କର। ଯେତେ ଶୀଘ୍ର ସମ୍ଭବ ମତେ ମୋ ପ୍ଲାନ୍ ହିସାବରେ କାମ ସାରିବାକୁ ହବ।
ଆରେ ଏଇଟା ତ ବିଷ୍ଣୁଙ୍କ ଗାଡ଼ି, ୟା ଭିତରୁ କିଛି ପାଟିତୁଣ୍ଡ ବି ଶୁଭୁଛି। ତାମାନେ ବିଷ୍ଣୁ ଆଉ କାହା ସହିତ ଝଗଡ଼ା କରୁନାହାନ୍ତି ତ?
ଆବେ ହେଲା କି?
ଭାଇ, ହେଇଗଲା, ଗାଡ଼ି ଠିକ ହେଇଗଲା, ଚାଲ ଯିବା।
ଗାଡ଼ି ଠିକ ହେଲା, ଚାଲ।
ଆରେ ଆରେ ମୋ କଥା ଶୁଣ। ଆରେ ଗାଡ଼ି କିଏ ଚଲାଉଛ? ମୋ କଥା ଶୁଣ। ଆରେ ପ୍ଲିଜ ମୋ କଥା ଶୁଣ। ଆରେ ଗାଡ଼ି କିଏ ଚଲାଉଛ? ମୋ କଥା ଶୁଣ।
ବାବା, ବିଷ୍ଣୁ ଆଉ ପ୍ରିୟାଙ୍କ ସମ୍ପର୍କରେ ସତେ ଯେମିତି କାହାର ନଜର ଲାଗିଯାଇଛି। ସେମାନେ ଏକାଠି ହେଇପାରୁନାହାନ୍ତି। ଭଗବାନ ନ କରନ୍ତୁ, ବଟ୍ ଆଜି ଭଳିଆ ଦିନରେ ବିଷ୍ଣୁଙ୍କର ଯଦି କିଛି ବି ହେଇଯାଏ ନା, ପ୍ରିୟା ତ ସାରା ଜୀବନ ନିଜକୁ କ୍ଷମା କରିପାରିବେନି।
ନାଇଁ ସାର୍, ତମେ ଜମାରୁ ଚିନ୍ତା କରନି, ମୋ ବିଷ୍ଣୁର କିଛି ବି ହେବନି। ହଁ ପ୍ରିୟା, କୋଉଠି ବିଷ୍ଣୁର କାର୍? ହଉ ହଉ, ଠିକ୍ ଅଛି, ମୁଁ ଯାଇ ସେଇଠି ପହଞ୍ଚୁଛି ଆଉ ସମସ୍ତଙ୍କୁ କହିଦେଉଛି ପାହାଡ଼ ମୁଣ୍ଡିଆ ପାଖରେ ପହଞ୍ଚିବା ପାଇଁ। ଓକେ ସାହିଲ, ପାଖ ଗାଁ ପାହାଡ଼ ମୁଣ୍ଡିଆ ଉପରୁ ଚାଲ।
ଆଜ୍ଞା।
ପ୍ରିୟା ଦେଖିଛି ସେପଟେ ବିଷ୍ଣୁର କାର୍ ଯିବାର, ଆଉ ପ୍ରିୟା ବି ତାକୁ ଫଲୋ କରି ଯାଉଛି।
ବିଷ୍ଣୁଙ୍କ କାର୍ କନଫର୍ମ?
ପ୍ରିୟା ତ କହିଲା, ତମେ ଜଲ୍ଦି ଚାଲ।
ଏ ଚାଲ, ଏ ଖୋଲ ଶୀଘ୍ର, ଟେକ। ଚାଲ, ଏ ତୁ ସେପଟେ ଯା। ଆବେ ବଳ ଲଗାବେ, ଚାଲ ଚାଲ ଚାଲ। ଆଉ ଟିକେ, ଆଉ ଟିକେ। ଏ କାମ ହେଇଗଲା, ଏଠୁ ଶୀଘ୍ର ପଳେଇବା ଚାଲ। ହଁ ଚାଲ ଚାଲ ଚାଲ।
ଧର, ବାଣ୍ଟି ଦେବୁ ହେଲା। ଶୁଣ, ୟା ପରେ ଆମକୁ କିଛି ଦିନ ପାଇଁ ସତର୍କ ହିଁ ରହିବାକୁ ପଡ଼ିବ, ବୁଝିଲ? ଆଚ୍ଛା ଶୁଣ, ଆମକୁ କେହି ବି ଦେଖିନାହାନ୍ତି ତ?
ସାର୍, ଭବାନୀ ଦେବୀ ସେ ପାହାଡ଼ ମୁଣ୍ଡି ଆଡ଼େ ଯାଉଛନ୍ତି।
ଆଶ୍ଚର୍ଯ୍ୟ, ସେ ପାହାଡ଼ ମୁଣ୍ଡିଆଡ଼ୁ କ'ଣ ପାଇଁ ଯାଉଛନ୍ତି? ଏ ଆମେ ବିଷ୍ଣୁ ସାଙ୍ଗେ ଯାହା କରିଛନ୍ତି ସେ ଜାଣି ଯାଇନାହାନ୍ତି ତ?
ପ୍ରିୟା, ବିଷ୍ଣୁ, ବିଷ୍ଣୁ ଏଠି? ସମୁଦି ଫୋନ କରି କହିଲେ ଏଠିକି ଆସିବା ପାଇଁ। ବିଷ୍ଣୁଙ୍କର କ'ଣ ହେଇଛି?
ମା, ସେ ବେହୋସ ହେଇଯାଇଛନ୍ତି। ମୋ କଥା ତମେ ମାନେ ମାନ, ଟିକେ ଦୂରରେ ଯାଇ ଠିଆ ହୁଅ, ଏଠି ପାଖରେ ବିଲକୁଲ ବି ଠିଆ ହୁଅନି। ଯାଅ ଦିଦି, ପ୍ଲିଜ ମୋ କଥା ମାନ, ଟିକେ ଦୂରରେ ଯାଇ ଠିଆ ହୁଅ, କାର ପାଖକୁ ଜମା ବି ଆସନି, ପ୍ଲିଜ ଯାଅ।
ମୁଁ ଏଠି।
ବିଷ୍ଣୁ, ବିଷ୍ଣୁ, ତମ ସେନ୍ସ ଫେରିଲାଣି?
ପ୍ରିୟା।
ବହୁତ ଭଲ କଥା। ତମେ କିନ୍ତୁ ମୋ କଥା ଶୁଣ, ଜମା ବି ହଲଚଲ ହୁଅନି। ମୁଁ ଯାହା କହିବି ତମେ ସେଇଆ କରିବ, ହେଲା? ବିଷ୍ଣୁ, ତମେ ଟିକେ ପ୍ଲିଜ ପଛ ସିଟ୍କୁ ପଳେଇ ଆସ। ଆଉ ହଁ, ତମେ ଆଗକୁ ଜମା ବି ଝୁଙ୍କିବନି, ନହେଲେ କାର ପାହାଡ଼ ମୁଣ୍ଡିଆ ତଳକୁ ଖସି ପଡ଼ିବ। ଦେଖିକି ଟିକେ ଧୀରେ।
ହଁ, ମୁଁ ଆସୁଛି।
ବିଷ୍ଣୁ, ଦେଖିକି ଆସ୍ତେ। ବିଷ୍ଣୁ, ଦେଖିକି ମତେ ହାତ ଦିଅ। ବିଷ୍ଣୁ, ଦେଖି ହାତ।
ସାର୍, ସେ ବିଷ୍ଣୁ ପାହାଡ଼ ସିଂଟା ବଞ୍ଚିଗଲା। ତାକୁ ତା ସ୍ତ୍ରୀ ବଞ୍ଚେଇଦେଲା ସାର୍।
କ'ଣ କହିଲୁ? ବିଷ୍ଣୁ ବଞ୍ଚିଗଲା? ହେ ହେ, ସେ ପୁଲିସ ଆଗରେ ସବୁ ସତ କଥା କହିଦେବ, ଫସିଗଲେ ରେ। ଏ ଆମେ ଆଉ ଏଠି ରହିବାନି, ବୁଝିଲ? ଚାଲ ଚାଲ, ଶୀଘ୍ର ଶୀଘ୍ର ପଳେଇବା, ଚାଲ ଆସ।
ଆସ୍ତେ ଆସ୍ତେ, ଦେଖି ବିଷ୍ଣୁ, ଆସ୍ତେ, ଦେଖି ଦେଖି ଦେଖି, ଆସ୍ତେ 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 ଆସ୍ତେ।
ବିଷ୍ଣୁ, ଆଗ ପାଣି ଟିକେ ପିଇଦିଅ।
ହେ ଭଗବାନ, ଯାହା ହଉ ଆଜି ପ୍ରିୟା ପାଇଁ ବିଷ୍ଣୁ ବଞ୍ଚିଗଲା। ପ୍ରିୟା ଯଦି ଆଜି ନଥାନ୍ତା, ହୁଏତ ବିଷ୍ଣୁ ସହିତ ଆଜି ଗୋଟେ ବଡ଼ ଅଘଟଣ ଘଟି ଯାଇଥାନ୍ତା।
ନିଅ, ପାଣି ନିଅ।
ନାଇଁ ପ୍ରିୟା, ମୁଁ ବ୍ରତ କରିଛି। ଆଜି ମୋର ନିର୍ଜଳ ଉପବାସ।
ସୂର୍ଯ୍ୟ ବୁଡ଼ିଗଲେଣି ବିଷ୍ଣୁ, ଏବେ ତମେ ବ୍ରତ ଭାଙ୍ଗି ଦେଇପାରିବ।
ହଁ ବିଷ୍ଣୁ, ବ୍ରତ ଏକା ତମେ କରିନ, ପ୍ରିୟା ବି କରିଛନ୍ତି ତମ ପାଇଁ, ମାନେ ତାଙ୍କ ସିନ୍ଦୁରକୁ ରକ୍ଷା କରିବା ପାଇଁ। ଦେଖ, ସିଏ ଯୋଉ ନିର୍ଜଳ ଉପବାସ କରିକି ବ୍ରତ ରଖିଛନ୍ତି, ତମେ ପାଣି ପିଇ ସେ ବ୍ରତକୁ ଭାଙ୍ଗ ପ୍ଲିଜ୍।
ତୋର କିଛି ହେଇନି ତ? ତୁ ଠିକ ଅଛୁ ତ ବାବା? ମତେ କହ, ତୁ ଏଠି କେମିତି ଆସିଲୁ? ଏସବୁ କେମିତି ହେଲା?
ମାମା, ଯୋଉ ରିପୋର୍ଟରଟା ପ୍ରିୟାଙ୍କୁ ଜବ୍ ଦେଇଥିଲା, ସେଇ ଲୋକଟା ହିଁ ଏସବୁ କରିଛି।
ହ୍ୱାଟ୍?
ହଁ ପ୍ରିୟା, ସେ ଲୋକଟା ଜମା ବି ଭଲ ନୁହଁ। ସେ ଏମିତି କିଛି କାମରେ ଇନଭଲ୍ଭ ଅଛି ଯୋଉଟା ଆଇନ ବିରୁଦ୍ଧରେ। ଚାଲ, ଆମେ ସମସ୍ତେ ତା ଏଗେନଷ୍ଟରେ ପୋଲିସରେ କମ୍ପ୍ଲେନ୍ କରିବା। ଚାଲ। ଆରାମସେ।
ସେ ରିପୋର୍ଟର ଏମିତି କାହିଁକି କଲା? ତା ଛଡ଼ା ପୋଲିସ ଯଦି ରିପୋର୍ଟର ଏଗେନଷ୍ଟରେ କିଛି ବି ଆକ୍ସନ୍ ନିଏ, ତାହେଲେ ତ ପ୍ରିୟା ଏଗେନଷ୍ଟରେ ମୁଁ ଯେଉଁ ପ୍ଲାନ୍ କରିଥିଲି ସେଇଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ସମସ୍ତଙ୍କ ଆଖିରେ ମୁଁ ଦୋଷୀ ହେଇଯିବି।
ମୁଁ ସତରେ ବୁଝିପାରୁନି ପ୍ରିୟାକୁ ଜବ୍ ଦେଇଥିବା ଲୋକଟା ଏମିତି କ'ଣ ପାଇଁ କଲା?
ବାବା, ସେଟା ତ ପୋଲିସ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ ନା।
ନାଇଁ, ପୋଲିସକୁ ଜଣେଇବା କିଛି ଦରକାର ନାହିଁ, ତା କଥା ମୁଁ ବୁଝିବି। ମୁଁ ପିଏକୁ ଫୋନ୍ କରୁଛି, ସେ ତା ବିଷୟରେ ସବୁ ଡିଟେଲ୍ସ ମୋତେ ଦେବ, ତା ନାଁ, ଗାଁ, ଠିକଣା ସବୁ କିଛି। ତାପରେ ମୁଁ ତାର କଡ଼ା ଗଣ୍ଡା ହିସାବ କରିବି।
ନାହିଁ ମାମା, ତାକୁ ଯେମିତି ହେଲେ ବି ପୋଲିସରେ ଧରେଇବାକୁ ହବ। ଯୋଉଥିରେ ସେ ଏକ୍ଜାମ ପେପର ଲିକ୍ର ଆର୍ଟିକଲଟା ଲେଖା ହେଇଥିଲା, ସେଇଠୁ ମୁଁ ପୁରା ସିଓର ହେଇଗଲି ସେଇ ଲୋକଟା ହିଁ ସେ ପେପର ଲିକ୍ ଘଟଣାର ନ୍ୟୁଜ୍ଟା ସେଇ ମିଡ଼ିଆରେ ସ୍ପ୍ରେଡ୍ କରିଥିଲା। ସେଇଥିପାଇଁ ତାକୁ ସାରା ଦୁନିଆ ସାମ୍ନାରେ ଏକ୍ସପୋଜ କରିବା ନିହାତି ଜରୁରୀ। ଲୋକ ଜାଣିବା ଦରକାର ତା ଭଳିଆ ଭଦ୍ର ମୁଖା ପିନ୍ଧିଥିବା ଲୋକ ବି ଏଇ ଦୁନିଆରେ ଅଛନ୍ତି, ଯିଏ ଅଣ୍ଟି ଛୁରୀ ହେଇ ତଣ୍ଟି କାଟିଲା ଭଳିଆ କାମ କରନ୍ତି। ଚାଲ ପ୍ରିୟା।
ତମେ ଏକଦମ ଠିକ୍ କହିଛ ବିଷ୍ଣୁ। ଏବେ ଆମେ ଚାଲୁଯିବା। ଏମିତି ଲୋକକୁ ଆଇନ ହାତରେ ଧରିବା ନିହାତି ଜରୁରୀ। ଆଚ୍ଛା, ଆମେ ଦି ଜଣ ତ ଏବେ ପୋଲିସ ଷ୍ଟେସନ ଯିବୁ, ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ।
ଚାଲ, ମୁଁ ତମ ଦି ଜଣଙ୍କୁ ପୋଲିସ ଷ୍ଟେସନରେ ଡ୍ରପ୍ କରିଦେବି।
ଚାଲ ଭବାନୀ, ଘରକୁ ଯିବା ଚାଲ।
ନାଇଁ, ତମମାନେ ସମସ୍ତେ ଯାଅ, ମୁଁ ଆଉ ନେତ୍ରା ଟିକେ ପରେ ଯିବୁ।
ଆଣ୍ଟି, ସେ ରିପୋର୍ଟର ଯଦି ଧରା ପଡ଼ିଯାଏ ନା, ତାହେଲେ ଦୋଷୀ ଆପଣ ହେବେ, କାହିଁକି ନା ସେ ଆପଣଙ୍କ ପାଇଁ କାମ କରୁଥିଲା।
ନାଇଁ, ମୁଁ ସେମିତି ହେବାକୁ କେବେ ବି ଦେବିନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ଯଦି ସେ ରିପୋର୍ଟର ଆରେଷ୍ଟ ହେଇଯାଏ ତାହେଲେ ସେ ସମସ୍ତଙ୍କ ସାମ୍ନାରେ ମୋ ନାଁ ନିଶ୍ଚୟ କହିଦେବ, ଆଉ ଆଇନ ଆଗରେ ମୁଁ ଦୋଷୀ ହେଇଯିବି। ତା ଛଡ଼ା ସେକେଣ୍ଡ କଥାଟା ହେଉଛି ସେ ରିପୋର୍ଟର କ'ଣ ପାଇଁ ବିଷ୍ଣୁକୁ ମାରିବା ପାଇଁ ଚେଷ୍ଟା କରୁଥିଲା ସେଇଟା ମୁଁ ଜାଣିବା ପାଇଁ ଚାହେଁ, ଆଉ ସିଏ ଯଦି ଆରେଷ୍ଟ ହେଇ ଭିତରକୁ ଚାଲିଯାଏ ତାହେଲେ ଏ କଥାଟା ମୁଁ କେବେ ବି ଜାଣିପାରିବିନି। ଦାସବାବୁ ଶୁଣ, ସେ ରିପୋର୍ଟରକୁ ଖୋଜ ଆଉ ସେ ଯୋଉଠି ବି ଅଛି ତାକୁ ନେଇକି ଆସ। ବିଷ୍ଣୁ ତା ନାଁରେ କମ୍ପ୍ଲେନ୍ କରିବା ପାଇଁ ଏବେ ପୋଲିସ ଷ୍ଟେସନକୁ ଯାଇଛି, କିନ୍ତୁ ସେ ରିପୋର୍ଟର ପୋଲିସ ହାତରେ ନ ଧରା ପଡ଼ିବା ଦରକାର। ଆଉ ଗୋଟେ କଥା ସେ ରିପୋର୍ଟରକୁ କହିଦେବ, ବିଷ୍ଣୁକୁ ମାରିବାକୁ ଚେଷ୍ଟା କରି ସେ ଯୋଉ ଭୁଲ କରିଛି ସେ ଭୁଲ ପାଇଁ ମୁଁ ତାକୁ କ୍ଷମା କରିଦେବି, କିନ୍ତୁ ଏସବୁ ପାଇଁ ତାକୁ ତା ମୁହଁ ବନ୍ଦ ରଖିବାକୁ ପଡ଼ିବ। କାହାରି ଆଗରେ ସେ ଯେମିତି ମୋ ନାଁ ନ ନିଏ।
ଆଣ୍ଟି, ଆପଣ କ'ଣ ସତରେ ତାଙ୍କୁ କ୍ଷମା କରିଦେବେ?
ନାଇଁ, ପ୍ରଶ୍ନ ଉଠୁନି। କିନ୍ତୁ ବର୍ତ୍ତମାନ ଏ ମାହୋଲ ଥଣ୍ଡା ପଡ଼ିବା ଯାଏଁ ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ମୁଁ ସେ ରିପୋର୍ଟର କଥା ବୁଝିବି। ମୋ ପୁଅକୁ ମାରିବାକୁ ଚେଷ୍ଟା କରି ସେ ଯେଉଁ ଭୁଲ କରିଛି ତା ଦଣ୍ଡ ତାକୁ ନିଶ୍ଚୟ ଦେବି।